ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର JR Sanjukta ବ୍ଲଗ୍ସର ଏଗେନ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ଦେଖୁନ୍, ପୂଜିତା ଦିନର ବ୍ଲଗ୍ସ। ଆମେ ବାହାରି ଗଲୁନ ଘରକେ। ଆଉ ଏଇଟା ଟାଉନରେ ଅଟକିଛୁଁ, ଦେଖିପାରୁଥିବେ ଆପଣମାନେ। ଆଜ୍ଞା ଯାଇଛନ୍ ଫଳମୂଳ ଟିକେ ଘିନି। ଆଉ ଏଇଟା ବସ୍ଟେ ଆସିଗଲା, ମିଶ୍ର ବସ୍। ତ ସେ କଣ୍ଡକ୍ଟର ଆମର ଗାଡ଼ିକେ ଟିକେ ସାଇଡ଼୍ କରିଦେଉଥିଲା, ଟିକେ ଇନ ଅଟକାସିକିନି ସାଇଡ଼୍ରେ। ତ ମୁଇଁ ଇଆଡ଼େ ଠିଆ ହେଇକିରି ଏଇଟା ଜଷ୍ଟ ଟିକେ ସୁଟିଂ କରିଥିଲି। ଆଜ୍ଞା ଏଇଟା ସେ ସାଇଡ଼୍କେ ଯାଇଛନ୍ ଫଳମୂଳ ଆନବାର୍ ଲାଗି, ଆଉ ମିଠା ମୁଠି ଟିକେ ବି ନେମା ଉପହାର ସୁଇଟ୍ରୁ। ଆଉ ଆମେ କିଣାକୁଣି କରିକିରି ବାହାରି ଗଲୁନ। ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର କ୍ରସ୍ କଲୁ ଜଷ୍ଟ। ଆଉ ଏଇଟା ଚାଲୁନ୍ ଯିମା ଫେର୍ ଘରକେ। ଆଉ ଘରେ କାଣା ଆଜି ବ୍ଲଗ୍ସଟା ସେୟାର କରିବି ଆପଣମାନଙ୍କୁ। ପୂଜିତା ବ୍ଲଗ୍ସଟା ବହୁତ ହିଁ ଭଲ ଲାଗ୍ବା, ଗାଁର ବ୍ଲଗ୍ସ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାଉନ୍, ବେଲ୍ ଆଇକନ୍କେ ଦବେଇଥାଉନ୍, ଯେନ୍ତାକି ପୂଜିତା ବ୍ଲଗ୍ ଆପଣମାନଙ୍କୁ ଦେଖବାର୍ ସାଙ୍ଗେ ମିଲବା। ତ ଆଉ ତାପରେ ଗାଁର ବ୍ଲଗ୍ ମାନେ ବି ମିଲବା। ତ ଚାଲୁନ୍ ଯିମା ଗାଁକେ ସମସ୍ତେ, ଆଉ ଆଜିର ପୂଜିତା କେନ୍ତା କରୁସନ୍ କାଣା ସବୁ ଦେଖମା। ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ମହୁଲପାଲି ବ୍ରିଜ୍। ଆଉ ନଦୀରେ ଇହାଦେ ପେନ୍ ପୁରା କମିଗଲାନ, ବହୁତ କମିଗଲାନ, ଦେଖାବି ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ନଈ ବି ଆସିଗଲା, ପୁରା ଜାଗା ସବୁ ଦିଶିଗଲାନ ବେଲ୍ ମାନେ ଦେଖୁନ୍। ଆଉ ବର୍ଷା ମାସେ ଯେତ୍କି ପେନ୍ ଆସୁଥିଲା, ଇନି କହୁନ୍ ଠଟେଇ ହେବା ବ୍ରିଜ୍ରେ ବଲବେ। ଆଉ ଏହା ଦେଖୁନ୍, ନଈ ପୁରା ସୁନସାନ ଲାଗି ବସିଲାନ। ପାଣି ଆସୁଛେ, ଲେକିନ୍ ଏନ୍ତା ବନେ କମିଗଲାନ। ଦେଖୁନ୍, ଦେଖିପାରୁଥିବେ ଆପଣ। ଆଉ ଇନର୍ ଭିଉଟା କିନ୍ତୁ ବହୁତ ମଜା ଲାଗ୍ସି, ବ୍ରିଜ୍ର ବହୁତ ବଢ଼ିଆ ଲାଗ୍ସି। ଆର୍ କେତେ ଲୋକ୍ ଫଟୋ ଫୁଟା ହଉଥିସନ୍ ସନ୍ଧ୍ୟା ଟାଇମ୍ରେ ଯେ ଅଡ଼ୁଆଟା ପୁରା ବୁଲି ଯାଏସନ୍, ଆରୁ କେତେ ସେଲ୍ଫି ଫଟୋ ନେବେ ବ୍ରିଜ୍ ନିକେ ବୁଲିଗଲେ। ଆମେ ବି କେବେ କେବେ ଯାଏସୁଁ ଘେ ଘେ ବୁଲାବୁଲି କରବାର୍ ଲାଗି। ତାପରେ ଏଇଟା ଆଜ୍ଞାଙ୍କର ସାଙ୍ଗ ଗୁଟେକର୍ ସାଙ୍ଗେ ଭେଟ ହେଇଗଲା ଡୁଙ୍ଗରିପାଲିରେ, ଟିକେ ଏଇଟା ଅଟକି ଦେଇଛୁ। ତାପରେ ଯିମା ଘରକେ ସିଧା।
ଇହାଦେ ମୁଇଁ ଏଇଟା ଘରକେ ଆସିଲି ଆଉ ରନ୍ଧା ବଢ଼ା ଚାଲିଛେ। ତ ରନ୍ଧାବଢ଼ା ଲଗଭଗ ସରିଗଲାନ, କଙ୍କଡ଼ୋ ଭଜା ବସେଇଛେ, ଆଉ ଏଇଟା ଧୂପ ଧୂପା ଗନବାର ଅଛି, ଆଉ ଝିଅମାନେ ବି ଗନଉଛନ୍ ଅଧା, ଦେଖାବି ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ଫଲମୂଲ ସବୁ ଅନା ହେଇଛେ ଛିବାର୍ ଲାଗି। ଧୂପ ଏଇଟା ବନା ହେବା ଇହାଦେ। କଦଲୀ କୁଦଲା କାକଡ଼ା ମାନିକିରି ଆସିଛୁଁ ଏଇଟା। ଆଉ ଏଇଟା ବାପା ଆନିଛନ୍ ପଦ୍ମ ଫୁଲ, ପଦ୍ମ ଫୁଲ ଆନିଛନ୍। ଏଇଟା ଦେଖୁନ୍, ଫୁଟାମା ତାକେ। ଆଉ ଦେଖୁନ୍, କଙ୍କଡ଼ୋ ଭଜା ବସିଛେ। ଇଆଡ଼େ ହେଇଗଲାନ ଭାତ, ଭେଣ୍ଡି ଭଜା, ଡାଲି ଆଉ ଖଟା। ଦେଖୁନ୍, ରେଡ଼ି ହେଇଗଲାନ। ଘର ଦ୍ୱାର ବି ସଫା।
କାଣା କେନ୍ତା ହେଇଛି? କାଣା କେନ୍ତା ହେଇଛି ଘରେ?
ଘର ଦ୍ୱାର ସଫା କରିଦେଲି ନା।
ତାପରେ ଏଇଟା ଦେଖୁନ୍, ଧୂପ ଚାଉଳ ସବୁ ଗନାଗୁନି ଚାଲିଛେ ଷ୍ଟାର୍ଟ। ଆଉ ସମସ୍ତଙ୍କରଟା ଗନା ହେସି, ସଭେ କରସନ୍ ସବୁ ଝିଅମାନେ। ତ ଏଇଟା ଗୋଟେ ଝିଅ ଦେଖୁନ୍ ଗନବା ଷ୍ଟାର୍ଟ କରିଦେଲେନ। ତ ରନ୍ଧାବଢ଼ା ସାରିକରି ସମସ୍ତେ ଫେର୍ ଗନାଗୁନି ହେବେ। ତ ଏଇଟା ଟିକେ ଜଷ୍ଟ ମୁଇଁ ବସିଥିଲି, ଗହଦୁଥିଲା ବହୁତ ଟିକେ ପଙ୍ଖା ତଲେ ବସିଥିଲି,
4:30, 5 ବାଜି ଯାଇଥିଲେ। ହଁ, 7-8 ବଜେ ଆଡ଼େ ଆଇଲେ।
ତାପରେ ଏଇଟା ଦେଖ, ସମସ୍ତେ ଲାଗି ପଡ଼ିଛନ୍ ଖଞ୍ଜା କରବାର୍ ଲାଗି। ଧୂପ୍, ଚାଉଲ, ଫୁଲ୍ ସବୁ ଏଇଟା ବନାଗୁନି ଚାଲିଛେ। ତାପରେ ସନ୍ଧ୍ୟା କିନି ଯୁଗାଡ଼ ଯୁଗୁରି କରସନ୍। ଇହାଦେ ଖାଲି ଫୁଲ୍, ବେଲପତର ଇଏ ଯାଣା ଯାଣା ଲାଗ୍ସି ଠୁଲା ଠୁଲି କରି ଜିନ୍ତା ଜୁତି ସବୁ ଯୁଗାଡ଼ କରସନ୍। ଆଉ ଏଇଟା ସମସ୍ତେ ଲାଗିଛନ୍, ମା ଇଆଡ଼େ ବସିଛନ୍, ମା ବାପା କଥା ହଉଥିଲେ। ଆଉ ମୁଇଁ ଏଇଟା ବସିକିରି ଭିଡ଼ିଓ କରୁଛେ, କାମ କଲା ପରେ ଛାଡ଼ି ଭିଡ଼ିଓ କରୁଛେ। ଆଉ ଏଇଟା ମୁଇଁ କୁକୁଡ଼ ଭଜା ବସେଇ ଦେଇଥିଲି ନ, ପୋଡ଼ପୋଡ଼ା ହେବା ବୋଲିକରି ଚୁଲ୍ହିରେ ନିଆଁ ନୁଇଁ ଘିଚି ଦେଇଥିଲି। ତ ଏଇଟା ଟିକେ ଆସିଲି ଆଉ ଫେର୍ ଘଣ୍ଟା ଘୁଣ୍ଟି କରିଦେଉଛେ। ଆଉ ଭଲ୍ ନାଇଁ ଲାଗେ ନା ପୋଡ଼ପୋଡ଼ା ନାଇଁ ହେଲେ ଭଜା ମାନେ। ତ ଏଇଟା ଆସିକିରି ଘାଣ୍ଟି
ଖାଇମି, ତାପରେ ଏଇଟା ଗନାଗୁନି କରବି। ହେଁ। ଏ ବଇସ୍ ତ, ପୁଡ଼ପୁଡ଼ା ହଉ ତ କପଡ଼। ହଁ ତ ବୋଲଛେ, ପୁଡ଼ପୁଡ଼ା ହଉ ତ ବୋଲଛେ। ସବୁ ଟିପି ସାରିଲ?
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଧୂପ୍ ଧୁପା ସବୁ ଗନବାର୍ ଲାଗି ଆସିଗଲିନ। ରନ୍ଧାବଢ଼ା କରିସାରିଲି, ବାପାକେ ବାସି ଖେମି ବୋଲେ ବାସି ଦେଇଦେଲି, ଖାଉଛନ୍ ସେ। ଆଉ ମା ଏଇଟା ଦନା ଦୁନି ସବୁ ଆନିଦେଲେ ଆଉ 108 ଲେଖାନ୍ ସବୁ ଗନ୍ ଚାଉଲ୍ ଆରୁ ଧୂପ୍ ବୋଲିକିରି ଦେଲେ ବୋଲେ ଏଇଟା ମୁଇଁ ଗନାଗୁନି ସବୁ କରବି। ଆଉ ପଛେକା ଖାନା ପିନା ଖାଇତେ ବୋଲୁଥିଲି ଯେ ଆଜ୍ଞା ଆସନ୍ ଆର୍ ଖାଇବି ଅଛନ୍ ତ ବୋଇଲି। ଆଜ୍ଞା ଯାଇଥିଲେ ଟିକେ ବନିଆପାଲି କି କେନ୍କେ ଗୋଟେ ଯାଇଥିଲେ, ତ ଲାଷ୍ଟକେ ନାଇଁ ଆସିଲେ, କନସିଙ୍ଗା ପଲେଇଗଲେ। ତାପରେ 1:30 ବଜେ ଆଡ଼େ ମୁଇଁ ଫେର୍ ଭାତ ଖାଇଲି। ତ ଏଇଟା ପହେଲା ଖଞ୍ଜା ସବୁ କରିଦେସି ଆର୍ ଥୋଇଦେବି, ତାପରେ ଖାନା ପିନା କର୍ମି ବୋଇଲି। ପେନ୍ ପୁନା ଆନଲି, ଗୁଡ଼ା ଧୋଇକରି ଆସିଲି। ଆଉ ଏଇଟା ଦେଖୁନ୍, ସବୁ ଧୂପ୍ ଚାଉଲ୍ ଗନା ହଉଛେ। ଆଉ ମୁଇଁ ମୋବାଇଲ୍କେ ଆଗାଡ଼େ ଷ୍ଟାଣ୍ଡ ନାଇଁ ନେନ, ତ ସେ ଟିଭି ନ ରଖିଦେଇକିରି ଏଇଟା ସବୁ କରୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମାମା ବି ଅଛନ୍, ତ ଗନି ଲାଗମି କେଁ ବୋଇଲେ ନାଇଁ ଲାଗେ ଗୋ, କେତେ ବସ ତମେ ବୋଲୁଥିଲି ମାମାକେ ଏଇଟା। ତ ମାମା ଏଇଟା ବସିକିରି ଅନେକ କଥାବାର୍ତ୍ତା ହଉଥିଲୁ ମାମା ଆର୍ ମୁଇଁ। ଆଉ ଏଇଟା ଗନାଗୁନି ଚାଲିଛି। ଧୂପ୍ 108ଟା, ଚାଉଲ୍ 108ଟା, ଫୁଲ୍ କରିକିରି ଏନ୍ତା ଦନା ଥିକିନି ସୂତା ଥି ଗଣ୍ଠେଇ ଦେ କହିଲେ ମତେ। ତ ଏଇଟା ମାମା ବତଉଛନ୍, ତ ଏନ୍ତା କରି ଏଇଟା ମୁଇଁ ଗଣ୍ଠଉଛେ ଦେଖୁନ୍ ସବୁକେ। ଆଉ ଫେର୍ ଯେ ପୂଜା କରବା ତାର୍ ଲାଗି ଫେର୍ 8ଟା ଲେଖାନ୍ ଗନିକରି ଗଣ୍ଠ ବୋଇଲେ। ତ ଏଇଟା ସବୁକେ ମୁଇଁ ଗଣ୍ଠେଇ ଗୁଣ୍ଠା କରି ରେଡ଼ି କରି ରଖିଦେବି ଇହାଦେକା। ତାପରେ ଖାନା ପିନା କର୍ମା ଆଉ ଫେର୍ ସନ୍ଧ୍ୟା କିନି ତାପରେ ପ୍ରୋଗ୍ରାମ୍ ଅଛେ ପୁଅ ଜିନ୍ତା ପୂଜାର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କେ। ଆଜ୍ଞା ଟିକେ ଆସିଲେ ଆଉ ଯାଇଛନ୍ ସରଗି ବାହାଲ ଟିକେ। ଆଉ ଇହାଦେ ମୁଇଁ ରନ୍ଧାବଢ଼ା କରିକିରି ବାପା ବି ଖାଇସାରିଲେନ, ଆଉ ସବୁ ଏଇଟା ତ ଗନାଗୁନି କରିଦେଉଥିଲି, ସବୁ କାମ ସରିଗଲାନ। ଆଉ ଘର ଦ୍ୱାର ବି ଦେଖୁନ୍ ପୁରା ସଫା ହେଇଗଲାନ। ଆଉ ପଙ୍ଖା ବି ଚଲେଇ ଦେଇଛେ, କୁଲରଟା ଆମର ପତି ଛିଡ଼ି ଯାଇଛେ, ତ ଫ୍ୟାନ୍କେ ଚଲେଇ ଦେଇଛେ ଇହାଦେକା। ଆଉ ଫ୍ରିଜ୍ ଟିକେ ସଫା କରବାର ଅଛି, ବହୁତ ମଇଲା ହେଇଛେ, ତ ମୁଇଁ ଫ୍ରିଜ୍ ଟିକେ ସଫା କରମି ବୋଲି ଭାବୁଛେ। ତ ଆରୁ ଆଜ୍ଞା ଆସିଲେ ଖାନା ପିନା ବି କର୍ମା, ନାଇଁ ବେଶୀ ଲେଟ୍ ହେବା ବେଲେ ମୁଇଁ ଖାନା ପିନା ବି କରିଦେବି 1 ବାଜୁ, 1 ତ 9 ବାଜିତେ। ସରଗି ବାହାର ହଏ 10 ମିନିଟ୍ ଦେଖସି।
ତାପରେ ଏଇଟା ଦେଖୁନ୍, ଫ୍ରିଜ୍କେ ମୁଇଁ ଅଡ଼ାଲି ବେଲେ ବହୁତ ଗନ୍ଦା ହେଇଥିଲା, ସେଣ୍ଟ ଦଉଥିଲା ବି, ତ ସଫା ସୁତର କରିଦେସି ବୋଲି ଭାବିଲି। ଆଉ ମା କେତେ ସେ ଖରା ମାସେ ୟୁଜ୍ କରୁଥିଲେ ଏଇଟା, ଏନ୍ତା ଏଇ ଶୀତ ମାସ ହେଲା ଦିନ ତ ୟୁଜ୍ ବି ନାଇଁ କରବାର୍, ବର୍ଷା ମାସ ହେଲା ଦିନ ତ ବହୁତ ଗନ୍ଦା ହେଇଛି, ସଫା କରି ନାଇଁ ପାରବାର୍ ମା। ତ ମୁଇଁ ଫ୍ରିଜ୍କେ ସଫା କରିଦେସି ବୋଲି ଭାବିଲି। ବହୁତ ସେ ମିର୍ଚା ମୁର୍ଚି ପାତଲଘଣ୍ଟା କାଣା କାଣା କୁଇ କୁଆ ଯାଇଥିଲା, ତ ନା ବହୁତ ସେଣ୍ଟ ଦଉଥିଲା। ତ ଏଇଟା ମୁଇଁ ପେନ୍ ଆଣିଲି, କପଡ଼ା ଆଣିଲି ଆଉ ଭଲସେ ଇଏ ଦେଇକିରି ଭଲସେ ଡିଟର୍ଜେଣ୍ଟ ପାଉଡ଼ର ଦେଇକିରି କିନି ତାହାକେ ସଫା କରିଦେଲି। ଆଉ ଘରେ ଯେନ୍ ସାମାନ ଥିବା ବି କିନି ସଫା ନି ହେଲେ ବି ଭଲ୍ ନି ଲାଗେ, ଆର୍ ଗନ୍ଦଗି ଲାଗୁଥିଲେ ବି ଭଲ୍ ନି ଲାଗେ। ତ ମୁଇଁ ଫ୍ରିଜ୍ ଇହାଦେ ସବୁ ସଫା କରିଦେବି ଆଉ ତାପରେ ଇଏ ଗୋଡ଼ ହାତ ଧୋଇକିରି ଖାନା ପିନା କର୍ମା।
ଫ୍ରେଣ୍ଡସ୍, ଦେଖୁନ୍, ସଫା ହେଇଗଲା ଆମର ଫ୍ରିଜଟା। ଆଉ ଏଇଟା ଗୋଟେ ସଫା କରବାର ଅଛି, ଖାଲି ସଫା ସୁତର କରିଦେସି, ବହୁତ କେଚକେଚା ହେଇଥିଲା।
ତାପରେ ଲଞ୍ଚ କରବାର୍ ଲାଗି ମୁଇଁ ଆସିଗଲି। ଦେଖୁନ୍, ଭାତ, ଡାଲି, ସଲାଡ଼, ହେଡ଼ୁଆ ପାତଲଘଣ୍ଟା, କଙ୍କଡ଼ୋ ଭଜା ଆଉ ଭେଣ୍ଡି ଭଜା। ତ ଚାଲୁନ୍ ଖାଇଦେମା ଫେର୍। ତ ମୁଇଁ ବସିକରି ଖାନା ପିନା କରିଦେସି। ମା ତ ଆଜି ତାଙ୍କର ନିର୍ଜଳା ବ୍ରତ, ଆଜ୍ଞା ତ ନାଇଁ ଆସିଲେ, ରହିଗଲେ କନସିଙ୍ଗା ସରଗି ବାହାଲ ନ ମୁଇଁ ଖାଇ ଦେଇଛେଁ ବୋଇଲେ। ତ ଖାନା ପିନା କରିଦେସି ଆଉ ତାପରେ ଫେର୍ କାଣା କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଟାଇମ୍ ହେଇଛେ 7 ବାଜିଲାନ, ତ ତରକାରୀ ମୁଇଁ ବସେଇଛେ ସେଟା, ଆଉ ରୁଟି ବନଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଆଜ୍ଞା ଖାଇକିରି ଯିବେ ବୋଲଛେ, ହରବରେ ଅଛେ। ମା ଘରେ ଇହାଦେ ବନଉଛନ୍ ଜୁଗାର, ତ ଦେଖାବି ଆପଣମାନଙ୍କୁ। ଏଥର କମ୍ ଲିଆ ହେଇଛି କେଁ? ଅଛି, ହଁ। ଆମର କୁଲା ନି ଦୁଇ କେଁ ରନ୍ଧାର ଅଛି।
ଏଇଟା ଦେଖୁନ୍, ସମସ୍ତେ କପଡ଼ା ଲତା ପାଲଟିକିରି ରେଡ଼ି ହେଇଗଲେନ। ବନ୍ଧୁ ଗାଧେଇ ଗୁଧା କରି ସେ ପୂଜା ପୂଜି କରି କରି ଆସିଲେନ, ଅନ୍ଧାରୀ ପୂଜା କାଣା କହେସନ୍ ଯେ। ଆଉ ଏଇଟା ସମସ୍ତେ ଲିଆ ଜୁଗାର କରବାର୍ ଲାଗି ମାମା ଏଇଟା ସବୁ ପାଗି ପୁଗା ଦେଲେ ଦେଖୁନ୍, ଆଉ ସମସ୍ତେ ଜୁଗାର କରବାର୍ ଲାଗି ଦେଖୁନ୍ ବସି ଯାଇଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଯେତେବେଲେ ତିହାର ବାହାର ହେସି, ସମସ୍ତେ ଠାନିକେ କରସନ୍, ତ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ଆର୍ ସମସ୍ତେ ପୁରା ଆଗ୍ରହର ସହିତ କରୁଥିସନ୍ ଯେ ଟାଇମ୍ ବି ପଲେଇ ଯାଏସି କେତେବେଲେ ଜଣା ନି ପଡ଼େ। ତ ବହୁତ ବହୁତ ମଜା ଲାଗ୍ସି। ତ ତାଙ୍କର୍ ଉପାସ ବି ତାର୍ ମାନେ ଜଣା ନି ପଡ଼େ ଯେ ନିର୍ଜଲା ବ୍ରତ କରିଛନ୍ ବୋଲିକରି, ସମସ୍ତେ ଠାନିକେ ସବୁ କରସନ୍ ବେଲେ। ଆଉ ଏକଲା ଥିଲେ କାଣା ନା ସବୁ ଏକଲା ଖଞ୍ଜା କରତେ ବେଲେ ଟିକେ ଟାଇମ୍ ବି ବେଶୀ ଲାଗତା ଆରୁ ହଇରାଣ ବି ବହୁତ ହେତେ। ତ ମାମା ବି ଦେଖୁନ୍ ସବୁ ବନେଇ ବୁନା ଲାଗୁଛନ୍। ଆଉ ସାନ ଝିଅ ଟିକେ ଏଇଥର ନାଇଁ ଆସି, ତାଙ୍କର୍ ସିଆଡ଼େ ବି କରୁଛନ୍ ବେଲେ ଗୁର୍ଦୁ ଧୁର୍ ପଡ଼୍ସି ତ ବେଲେ ନାଇଁ ଆସି ସେ।
ଝିଅମାନେ କହୁଥିଲେ ଯେ ଏନ୍ତା ଇମାନେ ରେଡ଼ି ନି ହନ୍, ଏନ୍ତା କରି ପୂଜା କରି ଯିବେ ବୋଲାର କହ ବୋଲୁଥିଲେ। ତ ମୁଁ କହୁଥିଲି କି ପହେଲା ଖଞ୍ଜା କରୁଛନ୍, ତାପରେ ରେଡ଼ି ହେଇକିରି ଯିବେ ବୋଲମି ଆର୍ କହେମି ବୋଲୁଥିଲେ ବୋଲେ ସମସ୍ତେ ଏଇଟା ହସୁଥିଲେ। ତ ସମସ୍ତେ ଶାଢ଼ୀ ମାନେ ପାଲଟି ଦେଇଛନ୍, ତାପରେ ଡ୍ରେସିଂ ପେଣ୍ଟିଂ ହେବେ ଆଉ ସମସ୍ତେ ଯିବେ ଇହାଦେକା। ଏଇଟା ଖାଲି ଜୁଗାର ବନାବାର ବାକି ଥିସି କିନି ବଇଲେ ଆଗରୁ ବନାଲେ ଧସକି ଯିବା ବି ଜୁଗାର ବୋଲିକିରି କିନି ପୂଜାକେ ଯିବାର ଆଗରୁ ଅଧା ଘଣ୍ଟା ଆଗରୁ ସବୁ ଏଇଟା ତାମାନେ ଯୁଗା ଯୁଗରି କରାହେସି, ନାଇଁ ତ ସକାଲୁ କରି କରି ରଖିଦେଇତିକେ। ତ ଡେବ୍ରି ବନ୍ଦ, ଭୁଜନି ବନ୍ଦ କାଣା କାଣା କରସନ୍ ଯେ ସବୁଥିର ଲାଗି ହିସାବ କିତାବ କରି କରି ଏଇଟା ଜୁଗାର ବନଉଥିଲେ।
ହଁ, ବହି ଅଛି।
ଜାଗରକେ ଟିକେ ପୁରୁଣା ଜାଗର।
ବହି ଏତ୍କି ଦେଖିଲି ବେଲେ ବେଲା ବହି ଅଛି କି ନାଇଁ ବୋଇଲି, ଦେଖିଲି ହେଲେ ଅଛି।
ତ ଏଠାନେ ଦେଖୁନ୍, ମା ରେଡ଼ି ହେଇଗଲେ, ଝିଅମାନେ ବି ରେଡ଼ି ହେଇକରି ବାହାରୁଛନ୍ ସମସ୍ତେ। ଆଉ ବାଟମୁହେଁ ହିଁ ଆମର କରସନ୍, ଆମର ବାଟମୁହେଁ କରସନ୍ ପୁରା। ତ ଚାନ୍ଦୁଆ ଚୁନ୍ଦି ସେନ ସବୁ ସେ କୁସିର କୁସୁରା ଯାଣା ଯାଣା ଲାଗ୍ସି, କାକା ମାନେ ସବୁ ସଜ୍ କରିଦେଲେନ। ଆଉ ଏଇଟା ଦେଖୁନ୍, ଖଞ୍ଜା ସବୁ ରେଡ଼ି ହେଇଗଲାନ, ବହି ବୁହା ସବୁ ଏଇଟା ଧରିକରି ମା ଯାଉଛନ୍ ଏଇଟା। ଆଉ ଯୁଗା ଯୁଗରି ସବୁ ନେଲେନ ଆଗଲି। ତାପରେ ଗୁରସ୍ ଆର୍ କଲସ୍ ଟିକେ ମତେ ଆଣିଦେ ବୋଇଲେ ବେଲେ ମୁଇଁ ଫେର୍ ଧରିକରି ଗଲି ପଛେ ପଛେ। ତ ଚାଲୁନ୍, ବାଟମୁହଁ ବି ଦେଖମା କେନ୍ତା ପୂଜା କରୁଛନ୍। ଏଇଟା ଦେଖୁନ୍, ଝିଅମାନେ ବି ବାହାରୁଛନ୍ ସମସ୍ତେ ଆଉ ବାଟେ ବାଟେ ପୁରା କରସନ୍ ନ। ତ ଇଆଡ଼େ ଗୋଟେ ଝିଅ ଏଇନ ବାହାରୁଥିଲେ ବେଲେ ଜଲ୍ଦି ଜଲ୍ଦି ବାହାର ବୋଲୁଥିଲି। ତ ଏଇଟା ସବୁ ସାମାନ ନେଇକରି ଦେଖୁନ୍, ଦୁଆରକେ ଆସିଗଲେନ ଆଉ ଇହାଦେ ବାଟ ମୁହଁକେ ଯିବେ ଇହାଦେ। ଏଇଟା କିନି ଆଜ୍ଞା ଘରେ ଖାଇ ବସିଛନ୍। ପୂଜା ତ ଆରମ୍ଭ ହେଇଗଲାନ। ମୁଇଁ ଆସିଲେ ଆଜ୍ଞା ଖାଇବାର୍କେ ଦେଲି। ପୂଜା ତା ଉପଲକ୍ଷେ କାଁ କାଣା ବହୁତ ପ୍ରୋଗ୍ରାମ୍ ହଉଛେ ବୋଲେ ସୁଟିଂ କରିଯିମି ବେଲେ ବେଲେ ଆଜ୍ଞାକେ ଆଉ ସେ ସଚି ଭାଇକେ ମୁଇଁ ଏଇଟା ଖାଇବାର୍କେ ଦେଇ ଦେଇଛେଁ। ତାପରେ ମୁଇଁ ପୂଜା ଟିକେ ଦେଖିବି ଆଉ ତାପରେ ଫେର୍ ଡିନର୍ କରିବି। ତ ଟିଭି ଦେଖି ଦେଖି ଆଜ୍ଞା ଖାଉଛନ୍। ବଢ଼ିଆ ହେବା। ତାପରେ ଏଇଟା ଦେଖୁନ୍, ପୂଜା ଆରମ୍ଭ କରି କରି ସେ ଡେବ୍ରି ବନ୍ଦ କାଁ କାଟା ପୂଜା କରି ଯାଇଛନ୍। ଆଉ ଇ ଏବେ ଦୁଇ ଠାଣେ ତିନି ଜାଗା କଲେନ କିନି ବୋଇଲେ କମ୍ ଲୋକ୍ ଅଛନ୍, 9-10 ଜଣ ଥିଲେ। ତ ଯେତେ କମ୍ ଲୋକ୍ ଥିଲେ ସେତେ ଭିଡ଼ ବି ଭଲ୍ ଲାଗ୍ସି ବି। ତ ଏଇଟା ଦେଖୁନ୍, ପୂଜା ପୂଜି ସବୁ ଏଇଟା କରୁଛନ୍। ଆଉ ଇଆଡ଼େ ଗାଏବାର୍ ଲାଗି ସେ ପଣ୍ଡିତ ଆଜ୍ଞା ବି ଆସିଛନ୍, ବାପାର ସାଙ୍ଗ ବି ଆନ୍। ତ ଇଆଡ଼େ ସେ ପୁରାଣ ପୁସ୍ତକ ଗାଇବେ। ତାପରେ ଏଇଟା ପୂଜା ପୂଜି କରିସାରିଲେ ପୁରାଣ ଗାଇବାର ଆରମ୍ଭ କରିବେ। ପୁରାଣ ସରିଲେ ଫେର୍ ତାପରେ ପୂଜା ବି ସର୍ବା। ଆଉ ଫେର୍ ରାତି କିନି ଗାଧେଇ ଯାଏସନ୍ 3-4 ବଜେନୁ, ଆଉ ଗାଧେଇ କରି ଆସିଲେ ଫେର୍ ଉତରାସନ୍। ଲେକିନ୍ ସେ ଆଜ୍ଞାକେ ଉତରାବାର୍ ଭିଡ଼ିଓ ମୁଇଁ ବନେଇଥିଲି, ବାକି କିନି କଟ୍ ହେଇଯାଇଛେ ବୋଧେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିନ। ତ ଦେଖୁନ୍, ଏଇଟା ପୂଜା ବହୁତ ଭଲ୍ ଲାଗ୍ସି ଗାଁ ଗହଲି ଏନ୍ତା ପୂଜା ଦେଖବାର୍ ଲାଗି। ଆଉ ଏଠାନେ ଏଇଟା ଝିଅ ଦେଖୁନ୍, ଲାଷ୍ଟକେ ପୂଜା କରି ଯାଇଛନ୍। ଆଉ ଏଇଟା ଦେଖୁନ୍, ଆଗଲି ତ ସେ ଜିଆ ଜୁଇ ଛାଡ଼ିକିରି କିନି କାନି ମାନଙ୍କୁ ଛିନଉଥିଲେ, ଏବେ ଏନ୍ତା ନାଇଁ କରବାର୍ ନ, ଡାଇରେକ୍ଟ ଫିର୍ ବନ୍ଧକେ ଛାଡ଼ିଛନ୍। ଲେକିନ୍ ଏବେ ହେ ଜିଆ ଛଡ଼ା ଛୁଡ଼ି ତ ବୋଧେ ନାଇଁ କରବାର୍ ନ। ତ ମୁଇଁ ଏଇଟା ବାଟ ମୁହେଁ ଥାଇକିରି ସବୁ ସୁଟିଂ କରୁଥିଲି। ଆଉ ତାପରେ ଗୁରସ୍ ପାସରି ଦେଇଥିଲେ ବେଲେ ଫେର୍ ଗୁରସ୍ ଆନିଦେ ବୋଲେ ଗୁରସ୍ ଆନିଦେଲେ। ଆଉ କେତେ ବଢ଼ିଆ ଲାଗ୍ସି ନା। ଏଇଟା ଦୁତି ବାହନ ଉଷା ବି କହେସନ୍, ଦ୍ୱିତୀୟା ଉଷା, ଆଉ ପୁଅ ଜିତା ବି କହେସନ୍, ଯାର୍ ଆଡ଼େ ଯେନ୍ଟା କହିପାରିଲେ। ତ ଦେଖୁନ୍, ବହୁତ ହି ମଜା ଲାଗୁଛେ ପୂଜା। ଏଇଟା ଆମର କରମ ସାନିନ ଏଇଟା ପୂଜା କରୁଛନ୍। ଆଉ କରମ ସାନି ବହୁତ ପୂର୍ବ ମାନେ ଆସିଛନ୍ ଏଠାନେ। ତ କରମ ସାନି ପୂଜା ବି ହେସି ଗାଁରେ। ତ ଏଇଟା କରମ ସାନି ନିକେ ସମସ୍ତେ ଯାଇକିରି ପୂଜା କରିବେ, ତାପରେ ବହି ପାଠ ହେବା। ଇହାଦେ ମୁଇଁ ଖାଇଦେସି, 8 ବାଜିଛେ। ଆଜ୍ଞା ମା ଘରେ ସବୁ ପୂଜା କରିଛନ୍। ତ ଦେଖୁନ୍, ମୋର୍ ଖାନା ବି ଆସିଗଲା। ତରକାରୀ ଅଛି, ସକାଳର ଭଜା ମାନେ ଥିଲା, ତ ମୁଇଁ ଆଣି ଆସିଛି ଖାଇଦେମି ବୋଲି। ଆଉ ଏଇଟା ରୁଟି ଅଛି, ବାପା ପଛେ ଖାଇବେ। ଇହାଦେ ଭୁଜା ଭୁଜି ଚାହା ଚୁଇ ଖାଇଛନ୍ ସେ। ତ ମୁଇଁ ରୁଟି ଦୁଇଟା ଆଉ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଉତରାବାରଟା କିନି ଛିଆବାରଟା ଜିନ୍ତା ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲିନ, ମୋତେ ଟିକେ ବି ଖରାପ ଲାଗଲା। ସୁଟିଂ କରିଥିଲି ଏକା ଡିଲିଟ୍ ହେଇଗଲା। ତ ଭଲ ଲାଗଲେ blog please like, share, subscribe କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଜରୁର କମେଣ୍ଟ କରିବେ। ଆପଣମାନଙ୍କ ନିଜର ନିଜର ମା ମାନଙ୍କର ଲାଗି ଗୋଟେ ପୁଅ ଜିନ୍ତା ଉପଲକ୍ଷେ କମେଣ୍ଟ ସୁନ୍ଦରଟା କରିବେ। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।